ଭୌତିକ କାଣ୍ଡ ଯୋଗୁଁ ଲୋକେ ଆତଙ୍କିତ। କୌଣସି କାରଣ ନଥାଇ ଘରେ ମନକୁ ମନ ନିଆଁ ଲାଗିବା ସହ ଘରଦ୍ୱାର ନିଆଁରେ ପୋଡ଼ି ପାଉଁଶ ହୋଇଯାଉଛି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୋଟରା ପଞ୍ଚାୟତ ଅନ୍ତର୍ଗତ ଦୁର୍ଦା ଗ୍ରାମରେ। ଗ୍ରାମର ନିହାର ରଞ୍ଜନ ସ୍ୱାଇଁଙ୍କ ଘରେ ପ୍ରଥମେ ନିଆଁ ଲାଗିଥିଲା। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ 10 ଜଣଙ୍କର ଘରେ ନିଆଁ ଲାଗିବା ସହ ସମସ୍ତ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଅଗ୍ନିର ମାତ୍ରା ଏତେ ଅଧିକ ଥିଲା ଯେ ସେମାନେ ନିଆଁକୁ ଆୟତ୍ତ କରିବା ପୂର୍ବରୁ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଦ୍ୟାବଧି ନିହାର ସ୍ୱାଇଁ, ବଂଶୀଧର ସ୍ୱାଇଁ, ଦେବେନ୍ଦ୍ର ସ୍ୱାଇଁ, ଜୟଦେବ ବେହେରା ଏହିପରି 10 ଜଣଙ୍କର ଘର ନିଆଁ ଲାଗି ସାରିଲାଣି। ଏତେ ବଡ଼ ଘଟଣା ଘଟୁଥିଲେ ବି କୌଣସି ଲୋକପ୍ରତିନିଧି କିମ୍ବା ପ୍ରଶାସନର ନଜର ନ ପଡ଼ିବା ଅଞ୍ଚଳବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଫାଷ୍ଟ ଓଡ଼ିଶା।
ଏଇ ଯେଉଁ ଗାଁ ନାଁଟା?
ଦୁର୍ଗା।
ଭାଇ, ଏଠି ଯେଉଁ ଆପଣଙ୍କର ଏଇ ଯେଉଁ ବାରବାର ନିଆଁ ଲାଗୁଛି, ତାର କାରଣ କ'ଣ ଆଉ ଆପଣ କ'ଣ ଭାବୁଛନ୍ତି?
ଭାଇ, ଆମେ କ'ଣ ଭାବିବୁ କ'ଣ, ଆକ୍ଚୁଆଲି ଜିନିଷ କ'ଣ, କାଲି ଏମିତି ହଠାତ୍ 11ଟା ବେଳେ ନିଆଁ ଉଠିଲା। ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ପୋଡ଼ା ଘର, ଇଏ ହଠାତ୍ ଆଧିରୁ ନିଆଁ ଉଠିଲା। ହଁ, ଇଏ ଏଇଠି ଗୋଟେ ଛୋଟ ପିଲା ଥିଲା, ସେ ସ୍କୁଲରୁ ଫେରିଲା ସମୟରେ ସେ ଦେଖିଲା ଏମିତି ଗାଁ ସାରା ସବୁଠି ଦେଖିଲା ବେଳେ ସବୁଠୁ ଲୋକ ସବୁଠି ଗ୍ୟାଦରିଂ ହେଇଗଲେ। କିନ୍ତୁ ଏଠି ନିଆଁ ଲାଗି ସାରିଲା ପରେ ନାଇଁ, ଶୁଣନ୍ତୁ।
ଏ କ'ଣ ଗୋଟିଏ ଘରେ କାଲି ନିଆଁ ଲାଗିଛି?
ଏଇଟା ନିଆଁ ଲାଗିଛି, ଦମକଳ ବାହିନୀ ଆସିକିରି ନିଆଁ ନିଭେଇ ସାରିଲା ପରେ ସିଏ ଗଲା ପରେ ପୁଣି ଏଠି 2ଟା ଘର ଛାଡ଼ିକିରି ଆହୁରି ତିନି ଚାରିଟା ଘର ଲାଗିଗଲା। ମାନେ ପୁରା ଡିଷ୍ଟାନ୍ସ ଘର, ତା ପାଖକୁ କୌଣସି ଯୋଗାଯୋଗ ନାହିଁ। ଯେମିତି ଆକସ୍ମିକ ଘଟଣା ଘଟିଲା ଭଳିଆ। ଇଏ ତ ଗଲା କାଲିର ଘଟଣା। ଆଜି ଗାଁ ସେମୁଣ୍ଡରେ ସେ ଯଜ୍ଞ ପାଖରେ ଯୋଉଠି ପୂଜା ଫୂଜା ହଉଥିଲା, ସେଠି ପୂଜା ଚାଲୁଛି, ଏପଟରେ ପୂଜା ଚାଲୁଛି, ସେପଟରେ ଆଉ ଗୋଟେ ଘର ପୋଡ଼ିଗଲାଣି। ସେମିତି ଆକସ୍ମିକ, ମାନେ କୌଣସି ନିଆଁର କିଛି ସଂଯୋଗ ନାହିଁ।
କହିସାରିଲା ପରେ ମୁଁ ଆଖି ବୁଲେଇବ। ହଁ, କୁହନ୍ତୁ।
କୌଣସି ସଂଯୋଗ ସେଠି ନାହିଁ, କେହି କିଛି ଜାଣିପାରୁନୁ। ଇଏ ମାନେ ଯେମିତି ଆମେ ତ କିଛି ଜାଣିପାରୁନୁ କି ମାନେ ଆମେ ଜାଣୁଛୁ ଯେ ଏଇଟା ଗୋଟେ କେହି ଲଗଉନାହାନ୍ତି, କିନ୍ତୁ କୌଣସି କାରଣରୁ ଗୋଟେ ଏମିତି ମାନେ ଆକସ୍ମିକ ଭୌତିକ କାରଣ ଯେମିତି ଭାବୁଛୁ, ଯେମିତି ମାନେ କାହାର ଗୋଟେ କିଛି କୋପ ଦୃଷ୍ଟି ପଡୁଛି, ଏଇଭଳି ଘଟଣା କେମିତି ଗୋଟେ ମାନେ ଆକସ୍ମିକ ଘଟଣା ଘଟୁଛି।
ଏଟା କ'ଣ ବୋଲି ଆପଣ ଭାବୁଛନ୍ତି? ଏଇଟା ଭୌତିକ କାଣ୍ଡ ବୋଲି ଆପଣ
ଆଉ ଏମିତି ଯେମିତି ଆମେ କୋଉଠି ବି ଆଗରୁ ଦେଖିନୁ।
ଆପଣ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ନା ନାଇଁ?
ସମ୍ପୂର୍ଣ୍ଣ ରୂପେ, ସମ୍ପୂର୍ଣ୍ଣ ମାନେ ପୁରା ଜାନ ଦେଇକିରି ସହଯୋଗ ହଁ, ସମସ୍ତେ ସହଯୋଗ।
କରୁଛନ୍ତି? କରୁଛନ୍ତି, ସେମାନେ କରୁଛନ୍ତି।
ଖାଲି ଫାୟାର ଷ୍ଟେସନ ବାଲା ନୁହେଁ, ଆମର ଏଣ୍ଟାୟାର ଗାଁ ଲୋକ, ଏଣ୍ଟାୟାର ପଞ୍ଚାୟତ ପାଖାପାଖି ଯେତେଟା ତିନି ଚାରିଟା ପଞ୍ଚାୟତ, ସବୁ ଲୋକ ଗ୍ୟାଦରିଂ ହେଇକିରି ସେଠି ଆମର ସହଯୋଗ କରୁଛନ୍ତି।
ଲୋକ